ବେହିମାନ ସ୍ୱାମୀ, ସୁନା ହରିଣୀ ପଛରେ ପଡ଼ିଛୁ। ତୋତେ କେତେ ଥର ମନା କରିଛି, କେତେ ଥର ମନା କରିଛି ରେ ବାଡ଼ି ପୋଡ଼ା, ଏମିତି ଝିଅକୁ ବାହା ହେବା ମନା। ବାଡ଼ି ପୋଡ଼ା, ଏଇଟା ମୋ ପୁଅର ଲଭ୍ ବୋଲି ଜାଣିବି ସୁଦ୍ଧା ତୁ ତା ଜୀବନକୁ କଣ୍ଡମ କରିବାକୁ ବସିଛୁ। ଛାଡ଼ିବିନି, ଛାଡ଼ିବିନି ବାଡ଼ି ପୋଡ଼ା, ଆଜି ତ ରକ୍ତ ପିଇଯିବି। କେମିତି କାମ କଲୁ?
ଧଡ଼ିଆ ସାଙ୍ଗରେ।
ତାର କାଟିକି ଆସେ। କଣ ଭାଇ, ଯାହା ଦେଖୁଛ ମୁଁ ସେଇଆ ନୁହଁ। ମୋ ନାଁ ହେଲା ଧଡ଼ିଆ, ହେଲା ମୋ କାମ ବଢ଼ିଆ। ହେଲେ ମୋ ସାଙ୍ଗରେ ଟିକେ ଅଖାଡ଼ୁଆ କାମ ହେଲା, କାଟିଦେବି ରେ। କଣ କହିଲୁ ତ ଡେମ୍ଫ। ଆଜ୍ଞା ନମସ୍କାର। ବେହିମାନ ସ୍ୱାମୀ, ସୁନା ହରିଣୀ ପଛରେ ପଡ଼ିଛୁ। ତୋତେ କେତେ ଥର ମନା କରିଛି, କେତେ ଥର ମନା କରିଛି ରେ ବାଡ଼ି ପୋଡ଼ା, ଏମିତି ଝିଅକୁ ବାହା ହେବା ମନା। ବାଡ଼ି ପୋଡ଼ା, ଏଇଟା ମୋ ପୁଅର ଲଭ୍ ବୋଲି ଜାଣିବି ସୁଦ୍ଧା ତୁ ତା ଜୀବନକୁ କଣ୍ଡମ କରିବାକୁ ବସିଛୁ। ଛାଡ଼ିବିନି, ଛାଡ଼ିବିନି ବାଡ଼ି ପୋଡ଼ା, ଆଜି ତ ରକ୍ତ ପିଇଯିବି। କେମିତି କାମ କଲୁ? କଣ କହିଲୁ? ଚିହ୍ନି ନଉ, ଚିହ୍ନି ନଉ, ମତେ ଚିହ୍ନି ପାରୁନୁ? କେମିତି ଚିହ୍ନିବୁ, କେମିତି ଚିହ୍ନିବୁ ରେ ବାଡ଼ି ପୋଡ଼ା? ନିଜ ସ୍ତ୍ରୀ ବିଟିକି ଚିହ୍ନି ପାରୁନୁ, କେମିତି ବା ଚିହ୍ନିବୁ? କଷି ମାଲ ଦେଖିକି ତ ନସି ପଡି ଯାଉଛି, କେମିତି ମତେ ଚିହ୍ନିବୁ? କାଇଁରେ ବାଡ଼ି ପୋଡ଼ା, ମୁଁ ବଞ୍ଚିଥିଲା ବେଳେ ମତେ ତ କାହିଁ କିଛି ଜିନିଷ କିଣିକି ଆଣିକି ଦେଇନଥିଲୁ। ତାକୁ ଛୋଟଟେ ବଡ଼ଟେ ଏତେ ଜିନିଷ କଣ ଆଣି ଦେଇଛୁ? ଛାଡ଼ିବିନି, ଛାଡ଼ିବିନି, ତୋତେ ମାରିଦେବି। ତାପରେ ସିଏ ମତେ ଗୋଟେ କମନ ୱାର୍ଡ ଦେଇଛି, କଣ କରିବୁ? କଣ କରିବି ବାଡ଼ି ପୋଡ଼ା ପଚାରୁଛୁ ଆହୁରି, କଣ କରିବି? ସିଧା କାଟିଦେବି। କଣ କାଟିବି? ତୋ ଡେମ୍ଫ କାଟିଦେବି ରେ।
ଇଏ ହେଉଛନ୍ତି ଆମର କମେଡ଼ିଆନ ଧଳିଆ। ଅନେକ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଛନ୍ତି, ତାଙ୍କ ପରିଚୟ ଆଉ ଦେବା ଦରକାର ନାହିଁ। ଅନେକ ଯାତ୍ରା ପ୍ରେମୀଙ୍କ ହୃଦୟରେ ଗୋଟେ ସ୍ଥାନ ସୃଷ୍ଟି କରିଦେଇଛନ୍ତି। ଯେହେତୁ ଆମେ ତାଙ୍କ ଗହଣରେ ପାଇଛୁ, ତ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ଆପଣଙ୍କ ଚ୍ୟାନେଲକୁ ବି ମୋର ନମସ୍କାର।
ଏ ଯୋଉ ଚରିତ୍ର ଆପଣଙ୍କର ଅଛି, ଏ ଚରିତ୍ରକୁ ଟିକେ ଅଲଗା ପ୍ରକାର ଚରିତ୍ର ଆପଣଙ୍କର। ଏ ଚରିତ୍ର ବୋଧେ ନୂଆ କରି ଆମେ ଦେଖୁଛୁ। ସେଇ ଚରିତ୍ର ବିଷୟରେ ଆମ ଦର୍ଶକଙ୍କୁ କ'ଣ କହିବେ?
ଚରିତ୍ର ବିଷୟରେ ଆଉ ଦର୍ଶକଙ୍କୁ କଣ କହିବି? ସିନିୟର କଳାକାର ମାନେ ତ ବହୁତ ଚରିତ୍ର ଆପଣଙ୍କୁ ଦେଖେଇ ଯାଇଛନ୍ତି। ସେଇ ଚରିତ୍ରକୁ ଆମେ ମାଜି ଘଷିକି ଯାହା ଚରିତ୍ର ଆପଣଙ୍କୁ ଦେଖେଇବା କଥା, ଯଦି ଆପଣମାନେ ଖୁସି ହେଇପାରିଲେ ଚରିତ୍ରରେ, ଆମେ ଜାଣିବୁ ଆମ ଚରିତ୍ରଟା ଆମ ପାଇଁ ନୂଆ।
ନା, ଦର୍ଶକ ଜାଣିବାକୁ ଚାହୁଁନ୍ତି ବାହାରେ ଉପର ବାଲା, କିନ୍ତୁ ଚରିତ୍ର ଦେଖିଲା ବେଳକୁ ଅଲଗା ପ୍ରକାର କମେଡି ଚରିତ୍ରରେ ଇଏ ଗେଟଅପ୍, ତେଣୁ ସେଇଟା ଜାଣିବାକୁ ଦର୍ଶକ ଚାହୁଁଛନ୍ତି।
ସେଇଟା ଜାଣିବା ପାଇଁ ହେଲେ ଦର୍ଶକମାନେ ଆସନ୍ତୁ, ଆମର ବାହାବାରେ ଉପରବାଲା ନାଟକ ଦେଖନ୍ତୁ। ଦେଖିଲା ପରେ ଚରିତ୍ରଟା ଆପଣ ଜାଣିପାରିବେ। କିନ୍ତୁ ବାହାବାରେ ଉପରବାଲା ଯୋଉ ନାଟକର ନାମକରଣ ଲେଖା ହେଲା, ଆପଣ ଦେଖିଲା ପରେ ଜାଣିପାରିବେ ଯେ ଚରିତ୍ରଟା ପ୍ରକୃତର ମାନେ ବାହାବାରେ ଉପରବାଲା କହିବ, ଆପଣ କହିବେ କି ମୁଁ କହିବି କି, ସେଇଟା ନାଟକ ଦେଖିଲା ପରେ ଆପଣ ଜାଣିପାରିବେ।
ତାହେଲେ ଆପଣଙ୍କ ନାଟକ ଦେଖିବା ପାଇଁ ଦର୍ଶକ ଆସିବାକୁ ପଡିବ। ଆପଣ ଚରିତ୍ର ବିଷୟରେ କହିବେ?
ଚରିତ୍ର ବିଷୟରେ କହିବା ପାଇଁ ଗଲେ ତ ମୁଁ ତାର ବିଚିତ୍ର ବୋଲି ଉପରବାଲା ନାଟକରେ ପାଇଛି, ଯୋଉ ରଚନା କରିଛନ୍ତି ଆମର ଗୋପୀନାଥ ବାରିକ, ନିର୍ଦ୍ଦେଶନା ଦେଇଛନ୍ତି ହିଟଲର ମାଷ୍ଟର ବର୍ତ୍ତମାନ ପାଇଁ ଆମର କହିବାକୁ ଗଲେ ଗୁରୁପ୍ରସାଦ ମିଶ୍ର। ଯାହା ହଉ, ସାରଙ୍କର ଆଶୀର୍ବାଦ ଆମ ପ୍ରତି ଥାଉ। ଗୁରୁଙ୍କ ଆଶୀର୍ବାଦ ରହିଲେ ନିହାତି ଶିଷ୍ୟ ଆଗକୁ ଯିବେ ବୋଲି ଏତିକି ମୋର ଆଶା। ଆଉ ଉପରବାଲା ନାଟକ ତ ଚାଲିଛି, ଆଉ ଚରିତ୍ର ମୋର ତାର ବିଚିତ୍ର ବିଚିତ୍ର ବୋଲି ଗୋଟେ ଚରିତ୍ର ପାଇଛି। ତା ପୂର୍ବରୁ ଅଛି, ୟା ପୂର୍ବରୁ ମୁଁ ମାନେ ପ୍ରଥମ ସିନ୍ ମୁଁ ଗୋଟେ ବାହାରିଛି, ଗୋଟେ ମୋର ଗୀତରେ ଆରମ୍ଭ କରୁଛି। ବର୍ତ୍ତମାନ ତ ଶାଢ଼ୀଟା ପିନ୍ଧି ଚଳିବ, କଳାକାର ଜୀବନ କ'ଣ ଅଛି ଆଉ, ରଙ୍ଗ ପାଉଡର ତ ମାରିହେବା କଥା। ଆଉ ଚାଲିଲି ବାପା, ଚାଲିଲି ବାପା, ମୋ ଜୀବନ ଆଜି କରିବି ସଫା। ଚାଲିଲି ବାପା, ଚାଲିଲି ବାପା, ମୁଁ ଚାଲିଗଲେ ଏବେ ଖଣ୍ଡଗିରି ଫାଙ୍କା। ଚାଲିଲି ବାପା, ଚାଲିଲି ବାପା। ଏଇଭଳି କଳା ପରିବେଷଣ ହଉଛି। ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ବାବାର ଉପର ବାଲା ନାଟକ କ'ଣ କେମିତି ହେଇଛି ଦେଖନ୍ତୁ, ତାପରେ ନ ଦେଖିଲେ।
ଯାହା ହଉ, ଆପଣଙ୍କର ଏମିତି ଅଭିନୟ ଜାରି ରହୁ। କିନ୍ତୁ କିଛି ଦର୍ଶକଙ୍କ ମନରେ ଦୁଃଖ ରହିଯାଇଛି ଯେ 2018-19ରେ ଆଉ ନାଟକ ପ୍ରଯୋଜକମାନେ ମାନେ ଅନୁଷ୍ଠାନ କରିବେନି, ଯାହାଦ୍ୱାରା କି କିଛି କଳାକାର ଘରେ ବସିଯିବେ ବୋଲି ମନରେ ଗୋଟେ ଆଶା ସେମାନଙ୍କର। କହିବାର ଅର୍ଥ ହେଉଛି ଯେ ବଡ଼ ବଡ଼ କଳାକାରଙ୍କର କିଛି ହେବନି, ଆମେ ଯେଉଁ ଛୋଟ କଳାକାର ଅଳ୍ପ କିଞ୍ଚିତ ମାତ୍ରାରେ ରହିଯାଉଛୁ, କିଞ୍ଚିତ ସ୍ୱଳ୍ପ ଦରମାରେ ଚାକିରି କରୁଛୁ କି ମାଲିକମାନଙ୍କର କାମ ପାଖରେ କାମ କରୁଛୁ, ଆମ ଦାନା ପାଣି ବୁଡ଼ିଗଲା ବୋଲି। ଏହା ନେଇ କ'ଣ କହିବେ? ଆପଣଙ୍କର ସେମିତି ମନରେ କେବେ ଭୟ ଅଛି?
ମନର କିଛି ମୋର ଭୟ ନାହିଁ। ମୁଁ ଜାଣିଛି କଳା କ୍ଷେତ୍ର କେବେ ବନ୍ଦ ହେବ ନାହିଁ। କଳା ତ ପରିବେଷଣ ଚାଲିବ। ଯଦି ବା କେଉଁ ମାଲିକ ଥକି ପଡ଼ିଛନ୍ତି, ଅନ୍ୟ ବି କେହି ମାଲିକ ନିହାତି ବାହାରିବେ, କାରଣ ଓଡ଼ିଶାର କଳା ବନ୍ଦ ହେଇପାରିବ ନାହିଁ। କାରଣ ସେମିତି ତ ନିହାତି ଜିନିଷଟା ସେସବୁ ଜିନିଷ ମୁଁ ଆଲୋଚନା କରିବା ପାଇଁ ଯାଉନି କି ଏତେ ବାଟ ପର୍ଯ୍ୟନ୍ତ ମୁଁ ପହଞ୍ଚି ପାରିନି, କିମ୍ବା ଯଦି ସିନିୟର କଳାକାରଙ୍କ ମାନଙ୍କ ଆଶୀର୍ବାଦ ରହିବ ଆମ ପ୍ରତି, ଆମେ ନିହାତି ପହଞ୍ଚିବୁ ବୋଲି ଚିନ୍ତା କରୁଛୁ। କିମ୍ବା ମ୍ୟାନେଜର ମାଲିକ ମାନେ ଯଦି ଚାହିଁବେ ପାର୍ଟି ବି ଚଲେଇ ପାରିବେ, କିଛି ଅସୁବିଧା କଳା କ୍ଷେତ୍ରରେ ହେବନି କି କଳା ବନ୍ଦ ହେବନି ବୋଲି ଆମର ଏଇଟା ଆତ୍ମବିଶ୍ୱାସ।
ଯଦି ଭଗବାନ ସୃଷ୍ଟି ଉପରବାଲା ଯଦି ବନ୍ଦ କରିବା ପାଇଁ ଚାହିଁବ, ତାକୁ ଆଉ କିଏ କରିବ? କଳାକୁ କିଏ ବନ୍ଦ କରିବ? କଳାକୁ କେହି ବନ୍ଦ କରିପାରିବେନି। କଳା ରହିଛି, ରହିବ। ଜଗନ୍ନାଥ ସଂସ୍କୃତି ଜିନିଷ କଳା ଓଡ଼ିଶାରେ ବିଖ୍ୟାତ ହେଉଛି, ହବ। ଆମେ ଅଭିନୟ, ବାସ୍ତବରେ ଅଭିନୟ କରୁଛୁ। ଆମେ ଗୋଟେ ପରିବାରର କ'ଣ କ୍ଷୟକ୍ଷତି ହେଉଛି, କେମିତି ନାହିଁ, କିଏ ବି ନାଟକ ଦେଖିଲା ପରେ ନିହାତି ଚରିତ୍ର ବି ବଦଳି ଯାଇପାରୁଥିବ। ଯଦି 10 ଜଣ କି 100 ଜଣ, 1000 ଜଣ, 5, 3000, 5000 ଦର୍ଶକ ଭିତରୁ ଯଦି ଜଣିଏ ଦର୍ଶକ ଗୋଟେ ନାଟକ ଦେଖିଲା ପରେ ବଦଳିଗଲା, ତାହେଲେ ଆପଣ ଚିନ୍ତା କରନ୍ତୁ, ଟିକେଟ୍ କାଟିଥିବା ପଇସା ଗୋଟେ ରାତିରେ ଗୋଟେ ମାଲିକ ଯଦି 1.5 ଲକ୍ଷ, 2 ଲକ୍ଷ, 5 ଲକ୍ଷ କରିଥାଏ, 5 ଲକ୍ଷ ଫଳରେ ଯଦି ଜଣେ ଦର୍ଶକ ଭଲ ମଣିଷ ହେଇଯାଏ, ଆପଣଙ୍କର 5 ଲକ୍ଷ ଟଙ୍କାଟା ଆଗ ନା ଜଣେ ଦର୍ଶକ ଜୀବନଟା ଆଗ? ଏଥିରେ ବାବାରେ ଉପରବାଲାରେ ଗୋଟେ ଚରିତ୍ର ଆମର କରିଛି ସେ ଆମର ଅଭି ବୋଲି ମୋର ଗୋଟେ ସାଙ୍ଗ ପିଲା, ତା ଚରିତ୍ରଟା ମୁଁ ଦେଖିଲା ପରେ ମୁଁ ବି ନିଜେ ଭଜି ଯାଉଛି ସେସବୁ ଜିନିଷ ଉପରେ। କିନ୍ତୁ ସେଇ ସବୁ ଜିନିଷ ଉପରେ ମୁଁ ଚିନ୍ତା କରୁଛି, ଆମେ ନାଟ ପରିବେଷଣ କରୁଛୁ, କିଛିଟା ଲୋକଙ୍କୁ ଶିକ୍ଷାଟା ଆମେ ଦେଉଛୁ, ଶିକ୍ଷାଟା ଦେଉଛୁ। ଯଦି କିଛି ସେଇଟା ଅସୁବିଧା ରହୁଛି, ମାଲିକ ମାନେ ପଇସା ପତ୍ର ଇନକମ୍ କରିପାରୁନାହାନ୍ତି କି କ'ଣ କରିପାରୁନାହାନ୍ତି, ସେଇଟା ତାଙ୍କ କଥା ସିଏ ବୁଝିବେ ନା।
ଯେ ଧଡ଼ିବାବୁ, ଆମକୁ ଜାଣିବାକୁ ଚାହୁଁଛୁ, ଆମେ ଜାଣିଛୁ, କିନ୍ତୁ ଆପଣଙ୍କର ଜଣେ ଫ୍ୟାମିଲିର ସଦସ୍ୟ ଏଇ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇଛନ୍ତି, ଆମ ଦର୍ଶକ କିନ୍ତୁ ଜାଣିନାହାନ୍ତି। ସେ ବିଷୟ ନେଇ ଆମ ଦର୍ଶକଙ୍କୁ କହିବେ?
ଫ୍ୟାମିଲି ମାନେ ଫ୍ୟାମିଲିର ମାନେ କିଏ କ'ଣ ଅଛି ନା କ'ଣ ଜାଣିବାକୁ?
କିଏ ଜଣେ ଅଛନ୍ତି
ମୋ ଫ୍ୟାମିଲି ନରେନ୍ଦ୍ର କୁମାର ପଣ୍ଡା, ସେ ମୋ ମାମୁଁ ଅଛନ୍ତି।
ସେଇଟା କହୁନାହାନ୍ତି ଆମ ଦର୍ଶକଙ୍କୁ, ଆମେ ସିନା ଜାଣିଛୁ।
ଆଉ ଦର୍ଶକ ଆଜ୍ଞା, ମାମୁଁକୁ ତ ଜାଣିଛନ୍ତି ଆମର ନରେନ୍ଦ୍ର କୁମାର ପଣ୍ଡା, ତାକୁ ନରି ପଣ୍ଡା ଖୋଳ ବି ଡାକନ୍ତି, କୋଉଠି କ'ଣ ତାର ବିଭିନ୍ନ ପ୍ରକାର ନାଁ। କୋଣାର୍କ ଗଣନାଟ୍ୟରୁ ସିଏ ହାଇଲାଇଟ୍ ହେଇଛନ୍ତି। ଆମେ ଚିନ୍ତା କରୁଛୁ କୋଉ ଗଣନାଟ୍ୟ କଥା ଆମର ଗୋଟେ ହାଇଲାଇଟ୍ ହବ, ଆଉ ତାଙ୍କ ପଛେ ପଛେ ଆମେ ଚାଲିଛୁ। ଆଉ ଯାହା ମାମୁଁଙ୍କ ସ୍ନେହ ଆଶୀର୍ବାଦ କିମ୍ବା ମାମୁଁଙ୍କ ଯାହା କଞ୍ଚା କହିବାକୁ ଗଲେ ରକ୍ତ କିଛି ପ୍ରଭାବିତ ହେଉଛି ବୋଲି କଳା କ୍ଷେତ୍ରକୁ ଆସିଛି ବୋଲି ଏତିକି ମୁଁ।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ।
ନମସ୍କାର।